ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର ସରସରା ପଞ୍ଚାୟତର ନୂଆଁ ସରସରା ଗାଁରେ ଆମେ ଅଛୁଁ। ଆଉ ଆପଣ ଦେଖିପାରୁଥିବେ ପଞ୍ଚାୟତର ନିର୍ବାଚନର ମାହୋଲ ସରଗରମ ଅଛି। ଆମର ସାଙ୍ଗେ କିଛି ମା ମାନେ ଅଛନ୍। ଏଇ ପଞ୍ଚାୟତ ଭୋଟକେ ନେଇକରି କାଣା ଭାବୁଛନ୍, କାଣା ତାଙ୍କର ଏଇ ଅଞ୍ଚଳରେ ତାଙ୍କର ଗାଁରେ କାଣା ସବୁ ସମସ୍ୟା ରହିଛି, ଆଉ ସେ ସବୁ ଉପରେ ସେମାନେ ଆମର ସାଙ୍ଗେ କଥାବାର୍ତ୍ତା ହେବେ, ଆମର ସାଙ୍ଗେ ଆଲୋଚନା କରିବେ। ଆମେ ତାଙ୍କର ପରିଚୟ ନେମା ଆଉ କାଣା ମା ମାନେ ଚାହୁଁଛନ୍ ତାଙ୍କନୁ ବୁଝମା। ମା କହ, ତମ ନାଁ ଧରିଛି, ତମ ନାଁ କହ।
ଭାରତ ଜାଡ଼ି।
ହୁଁ, କହ।
ମୁଇଁ କହୁଛେଁ ମଦଟା ବନ୍ଦ ହେବାର୍ କଥା ଗାଁଠୁ, ଆରୁ ପୁଅମାନେ ଛୁଆ ପିଲା ପୁଅମାନେ ବର୍ବାଦ ହେଇଯାଉଛନ୍ ବୋଇଲେ ମଦଟା ବନ୍ଦ ହଉ ବା ଯାହା କଥା ମୁଇଁ କହିବି।
କାଁ ଏ ଗାଁଟା ସବୁ ଯେନ୍ ଧୁଏଲ ବାଏଲ ହେଇଛେ, ଏଇଟା ସବୁ ସମାନ ହଉ।
ଇ ମଦ ପାନି ଯେନ୍ ହଉଛେ ସବୁ ବନ୍ଦ ହଉ, ଆର୍ ଇ ଗାଁ ଖୁଲଟା ଯେନ୍ ପୁରା ସବୁ ପକା ହଉ, ଇ ମୁଡ଼ ସେ ମୁଡ଼ ରୋଡ଼ ରାସ୍ତା ଭଲ୍ ହଉ।
ହଁ, ସବୁ ସୁବିଧା କରୁନ୍ ଆଜ୍ଞା। ଘର ଦ୍ୱାର ଯାହା କିଛି ସବୁ ଟିକେ ଭଲ ଭାବେ ଦେଖ।
ମଦ ପାଣି ପିଇକିରି ଯେନ୍ ଗାଁ ଥି ଉଣ୍ଡୁଛନ୍ ଛୁଆମାନେ, ଏଟା ସବୁ ଭଲ୍ ନୁହେଁ। ଦୁର୍ନୀତି ହଟାବାର୍ ଲାଗି ଆମେ କହୁଛୁ।
ଆମର ରୋଡ଼ ରାସ୍ତା ଭଲ ହଉ ଆରୁ ପାଏନ୍ ଆମକୁ ସୁବିଧା ହଉ।
ରୋଡ଼ ରାସ୍ତା ସୁବିଧା ହଉ, ପେନ୍ କେନ୍ ସୁବିଧା ହଉ, ହେତ୍କି ଆମେ ଚାହୁଁଛୁ।
ଆମେ ମା ମାନଙ୍କରନୁ ଶୁଣିଲା ଯେ ସେମାନେ ଚାହୁଁଛନ୍ ଯେ ବି ସରପଞ୍ଚ ହଉ ପହିଲା ତାଙ୍କର ରାସ୍ତାଘାଟର ସୁବିଧା କରୁ। ମଦ କାରବାର ବହୁତ ହଉଛି, ମଦଟା ବନ୍ଦ ହେବାର କଥା, ପରିବାରରେ ଅଶାନ୍ତି ସୃଷ୍ଟି ହଉଛି, ସେଟା ସବୁ ବନ୍ଦ କରବାର ଲାଗି ଚାହୁଁଛନ୍। ଆଉ ପାଣି ଯେନ୍ ପିଇବାର ପାଣିର ସମସ୍ୟା ରହିଛି, ସେ ସମସ୍ୟା ଯେ ତାର ସମାଧାନ କରିବା, ସେଟା ବି ଗୋଟେ ତାଙ୍କର ମା ମାନଙ୍କର ଦାବି ରହିଛେ। ତ ଆମେ ଦେଖମା ଯେ ସରପଞ୍ଚ ହେବା ଇ ସବୁ ଦିଗକେ ସେ ଧ୍ୟାନ ଦେବେ ଆଉ ପଞ୍ଚାୟତର ବିକାଶ କରିବେ। ନୂଆଁ ସରସରା ଗାଁରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।